ଅନୁଗୁଳ ଜିଲ୍ଲାରେ ବଢୁଛି ବାଲ୍ୟ ବିବାହ। ପ୍ରତି 100 ନାବାଳିକାଙ୍କ ଭିତରୁ 25 ଜଣ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ନିକଟରେ କରିଥିବା ସର୍ଭେରୁ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। 2019ରୁ 2021 ମସିହାରେ ତଥ୍ୟକୁ ନେଇ ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ବାଲ୍ୟ ବିବାହ, ବାଲ୍ୟ ଗର୍ଭବତୀ ମହିଳା ଆଉ ବାଲ୍ୟ ପ୍ରସୂତିଙ୍କ ବିଷୟରେ ତଥ୍ୟ ରହିଛି। ରିପୋର୍ଟ ଅନୁସାରେ ଅନୁଗୁଳରେ 25% ମହିଳା ଏମିତି ଅଛନ୍ତି ଯେଉଁମାନେ 18 ବର୍ଷ ପୂର୍ବରୁ ବାହା ହୋଇଛନ୍ତି, ଯେଉଁମାନଙ୍କର ବର୍ତ୍ତମାନ ବୟସ 20ରୁ 24 ବର୍ଷ ଭିତରେ। 5 ବର୍ଷ ତଳେ ବାଲ୍ୟ ବିବାହ ସଂଖ୍ୟା 22 ପ୍ରତିଶତକୁ ଖସିଥିଲା। ତଥ୍ୟ କହୁଛି ଯେ 15ରୁ 19 ବର୍ଷ ବୟସର 12.2% ଝିଅ ଗର୍ଭବତୀ କିମ୍ବା ମା ବି ହୋଇଛନ୍ତି। 2015-16ରେ ରାଜ୍ୟରେ ନାବାଳିକା ଗର୍ଭବତୀ କିମ୍ବା ପ୍ରସୂତିଙ୍କ ସଂଖ୍ୟା 7.6% ଥିଲା।